ଇଏ କଣ ମାରିଦବ ନା କଣ? ରୁହ, କଣ ରାପା ରାପା କହିଲଣି? ତମର ସେଠି ଛିଡ଼ା ଠିଆ ହବ, ଯାଅ ସେଠି ଛିଡ଼ା ହବ, ଯାଅ। ତମେ ମୋ ସାନ ଶଳା, ମୋ ଗେଲୁ ଶଳା, ମୋ ଧନ, ଯାଅ ସେଠି ଛିଡ଼ା ହବ, ମୁଁ କଥା ହଉଛି ନା, ଯାଅ। ରାପା ରାପା ଠିଆ ହବ।
କାଢିଦେ ବନ୍ଧୁକଟା ତା ପଛ ପକେଟୁ।
ସିଏ ମରିଗଲେ ମୋର 50 ଲକ୍ଷ ଲସ୍ ହେଇଯିବ। ଟିକେ ରୁହ। ଭାଇର ସମୟ ମୋ ହାତରେ ବହୁତ ଅଭାବ। ଗୋଟେ କାମ କରିବୁ, ସେ ଟଙ୍କା ସୁନା ଆକାଶଟା କୋଉଠି ଅଛି ମତେ ଦେଲୁ, ମୁଁ ପଳାଏ।
ଏକଥା କଣ ମତେ କହୁଛୁ?
ବେଗି ଅଛି ତମକୁ ନୁହଁ ଭାଇର, ମୋ ପାଖରେ ସମୟ ତ ଶଳା ପୋଲିସ ବାଲା ମୋ ପଛରେ, ଏ ଶଳା କପିଳା ବି ଦୌଡୁଛି ମୋ ପଛରେ। ତ ଗୋଡ଼ ତଳେ ପଡ଼ି କହୁଛି, ମୋ ପାଖରେ ସମୟ ବହୁତ ଅଭାବ, ତୁ ଶୀଘ୍ର ଦେ ମୁଁ ପଳାଏ।
ମୁଁ କିନ୍ତୁ ଯାହାଠୁ ଯାହା ନିଏ ତା କେବେ ଫେରାଇନି। କଣ ଚମକୁଛୁ କଣ?
ସେ ଜାନୁ ତ ସେଥିପାଇଁ ମୁଁ ମାରିଲେ ଭୁଲ ହବ, ଶଳା ଆକାଶଟା ଅଛି ଦବନି ନା।
ନା, ମାଇଲେ ଭୁଲ। ଜାଣିଛି ତୁ ହନୁ।
ଭାଇଲ, ମୁଁ ଗୋଟେ କାନ୍ଦିବି, ଦବୁ?
ଭାଇ, ମୁଁ ତୋ ଗୋଡ଼ ତଳେ ନା, ତୋ ଗୋଡ଼ ତଳେ, ମୁଁ ତୋ ବାପା ମା ଗୋଡ଼।
ଲାଗୁଛି, ଲାଗୁଛି, ଲାଗୁଛି।
ଏ ଭାଇ ଲୋ, ମୁଁ ତୋ ଗୋଡ଼ ତଳେ ପଡ଼ି ମତେ ଶୀଘ୍ର ସେ ଆକାଶଟା ଦେ, ମୁଁ ପଳେଇ ଯାଏ।
ହେଲା, ଦେ ପଳାଇ ଦେ।
ଆଉ ଥରେ କାନ୍ଦୁନୁ।
ଲାଗିଲାନି?
ନା। ଏ ଭାଇ, ଏ ବିଶ୍ୱାସ କର, ମୁଁ ବହୁତ କଷ୍ଟ ଭିତରେ ଅଛି ରେ।
ତୁ ଦେ, ମୁଁ ପଳାଏ।
ଯଦି ନ ଦେବି ଡାକ୍ତର ଥିଲେ।
ତୁ ନଦେଲେ ମୁଁ ମାରିଦେବି।
ମୁଁ ମରିବା ପୂର୍ବରୁ ତୋତେ ଆଗ ମାରିଦେବି।
ଆସ।
Oh my God!
ଦେବା, ମତେ ଏଠିକି କାଇଁ ନେଇ ଆସିଛୁ?
ଏଇଟା ହେଉଛି ଶିବ ମନ୍ଦିର। ତମ ଆଖି ଖୋଲା ପରେ ଆଗେ ଦେବଦେବ ମହାଦେବ ଦର୍ଶନ କରିବା ଦରକାର।
ଏଠି ବା କାହାର ଗୋଟେ ବାହାଘର ହଉଛି।
ଦିଅ ମହତ୍ଵ କଣ ବାହାଘର ବ୍ୟବସ୍ଥା କରିଛି। ଏଇ ତ କନ୍ୟା ଆସିଲେଣି।
କିଏ ସିଏ?
ଏ ହେଉଛି ମୋ ସ୍ତ୍ରୀ ଦୀପିକା।
ତାମାନେ ତୋ ସ୍ତ୍ରୀର ବାହାଘର ହଉଛି, କାହା ସାଙ୍ଗରେ?
ବାହାଘର ଚାଷ ତମେ ତାକୁ ନିଶ୍ଚୟ ଦେଖିବ। ଯେହେତୁ ପିଲାଦିନେ ତମେ ତମ ଦୃଷ୍ଟି ଶକ୍ତି ହରାଇ ବସିଥିଲ, ତମେ ତାଙ୍କୁ ଜାଣିପାରୁନ। ସେ ଆଉ କିଏ ନୁହେଁ, ତମ ସାନ ଭଉଣୀ ରାଜେଶ୍ୱରୀ।
ୟା ବାହାଘର ଦେଖିବ ବୋଲି ମୋ ଆଖି ଭଲ କରିଥିଲୁ? ଦରକାର ନାହିଁ। ୟା ବାହାଘର ଦେଖିବା ଆଗରୁ ଏ ଜାଗା ଛାଡି ଚାଲିଯିବି।
ଇଏ କି ଆଖି ବି ତମେ ଜାଣିପାରୁନ ନା? ଇଏ ପରା ସେ ବାଦାମ ରିକ୍ସାବାଲା ରାଜୁ।
ରାଜୁ ଭାଇ, ତମେ କଣ ଏମିତି ବେଶରେ?
ବାହାଘର ହବ, ଏ ବାଦାମବାଡ଼ି ରିକ୍ସାବାଲା ସହିତ ମୋ ସ୍ତ୍ରୀର ବାହାଘର ହବ। କାରଣ ମୋ ଖୁସି ପାଇଁ ମୋ ବାବା ମୋ ସମସ୍ତ ସମ୍ପତ୍ତି ଏ ଦି ଜଣଙ୍କ ନାଁ ୱିଲ୍ କରି ସାଙ୍ଗରେ ନେଇକି ଆସିଛନ୍ତି।
ଆଉ ତୁ?
ଲୋଭ ମୋହ ମାୟା ସବୁ କିଛି ତ୍ୟାଗ କରି ସନ୍ନ୍ୟାସୀ ହେବାର ଦୃଢ଼ ନିଷ୍ପତ୍ତି ନେଇସାରିଛି ମୁଁ। ମୋ ବାବାଙ୍କର ମୁଁ ଗୋଟାଏ ବୋଲି ପୁଅ ହେଲେ ମୋ ବାବା ମତେ ଏତେ ଭଲ ପାଆନ୍ତି ଯେ ମୋ କଥାକୁ ସମ୍ମାନ ଦେବାକୁ ଯାଇ ବେଦୀରେ ବସି ରାଜେଶ୍ୱରୀକୁ କନ୍ୟାଦାନ କରିବେ। କନ୍ୟାଦାନ ସ୍ୱରୂପ ମୋ ସମସ୍ତ ସମ୍ପତ୍ତିକୁ ଏ ଦମ୍ପତିକୁ ଦାନ କରିଦେବେ।
ବାସ୍ତବିକ ଦେବାଶିଷ ବାବୁ, ଆପଣ ହେଉଛନ୍ତି ପୃଥିବୀର ଜଣେ ନିଆରା ମଣିଷ। ଆପଣଙ୍କୁ ମଣିଷ କହିଲେ ଭୁଲ ହେବ ଦେବାଶିଷ ବାବୁ, ଆପଣ ଭଗବାନଙ୍କ ଠାରୁ ବି ଉର୍ଦ୍ଧ୍ୱ। କାହିଁକି ନା କୌଣସି ରକ୍ତ ମାଂସଧାରୀ ମଣିଷ କେବେ ନିଜ ସ୍ତ୍ରୀର ବାହାଘର ଆଉ ଗୋଟେ ପରପୁରୁଷ ସହିତ କରିପାରିବ। ଆପଣଙ୍କ ବାଧ୍ୟବାଧକତାରେ ମୁଁ ସିନା ଆସିଛି, ଏ ବାହାଘର କିନ୍ତୁ ହେଇପାରିବ।
କାହିଁକି ହେଇପାରିବନି?
କାହିଁକି ନା ଆପଣଙ୍କ ସ୍ତ୍ରୀ କେବଳ ଆପଣଙ୍କ।
ନାଇଁ ରାଜୁ।
କହିଥିଲା ରୂପା, ଆଜି ପର୍ଯ୍ୟନ୍ତ ମୁଁ ଯାହା କରିଛି ବିନା ସ୍ୱାର୍ଥରେ କରିଛି, ରଘୁ ମଉସାଙ୍କ ପାଇଁ କରିଛି। ରାଜେଶ୍ୱରୀ ମ୍ୟାଡ଼ାମ, ଆଜି ଗୋଟେ ରିକ୍ସାବାଲା ତା ଜୀବନର ଶେଷ ମୁହୂର୍ତ୍ତରେ ଆପଣଙ୍କୁ ଅନୁରୋଧ କରୁଛି, ଥରୁଟେ ମୋ ପାଖକୁ ଆସନ୍ତୁ ମ୍ୟାଡ଼ାମ, ଥରୁଟେ ମ୍ୟାଡ଼ାମ, ଥରୁଟେ ମୋ ପାଖକୁ ଆସନ୍ତୁ। ଦେବାଶିଷ ବାବୁ, ଏଇ ମୁହୂର୍ତ୍ତଠାରୁ ରାଜେଶ୍ୱରୀ ମ୍ୟାଡ଼ାମ କେବଳ ଆପଣଙ୍କର।
ଭାଇ।
ବିଶ୍ୱାସରେ ଏଠି ବିଷ, ନିଶ୍ୱାସରେ ପୁଣି ବିଷ। ଏତେ ବିଷ ପିଇଲେ କି ବଞ୍ଚିବ ଏଇ ମଣିଷ? ଆୟୁଷ ତାର।